Friend, welcome back to my YouTube channel Subhi Official. ତ ଏବେ ନ୍ୟୁ ଇୟର୍ ଯେହେତୁ ସମସ୍ତେ ବୁଲାବୁଲି କରିବାକୁ ଯାଉଛନ୍ତି, ତ ଆମେମାନେ ଫ୍ୟାମିଲି ଟ୍ରିପ୍ରେ ବାହାରି ପଡ଼ିଥିଲୁ ବୁଲିଯିବା ପାଇଁ। ତ ଆମେ କୁଆଡ଼େ ଯାଇଥିଲୁ ଆଣ୍ଡ କ'ଣ କ'ଣ ସବୁ ଜାଗା ବୁଲିଲୁ, ତ ସେସବୁ ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ଆମେ ପାହାନ୍ତିଆ 4:30ରୁ ରେଡ଼ି ହେଇକି ବସ୍ରେ ଆମେ ଆସିଲୁ ଭାରି ବୁଲିବା ପାଇଁ। ତ ପ୍ରଥମେ ଆସିକି ଆମେ ପହଞ୍ଚିଲୁ ଜଗତସିଂହପୁରରେ ବାବା ଗୋରଖନାଥଙ୍କ ମନ୍ଦିରରେ। ଆଉ ଏଇଟା ହେଉଛି ବାବା ଗୋରଖନାଥଙ୍କ ମନ୍ଦିର। ଆମେ ସେଠୁ ପୂଜା ସାମଗ୍ରୀ ଯାହା ଭୋଗରାଗ ସେସବୁ କିଣିଦେଲୁ ଆଣ୍ଡ ମନ୍ଦିର ଭିତରକୁ ଆସିଲୁ। ମନ୍ଦିରଟି ବହୁତ ସୁନ୍ଦର ହେଇଥିଲା। ଏହା ହେଉଛି ବାବା ଗୋରଖନାଥଙ୍କ ମନ୍ଦିର। ଆଉ ଏଇ ଯେଉଁ ବର ଗଛଟା ଅଛି, ସେଠି ସବୁଆଡ଼େ ଏମିତି ଛିଟ ବନ୍ଧା ହେଇଛି। କୁହାଯାଏ ଯେ ବାବା ଗୋରଖନାଥଙ୍କୁ ଯାହା ମନରେ ଯାହା କିଛି ବି ମନସ୍କାମନା ଥିବ, ତାହା ଜଣାଇଲେ ବାବା ପୂରଣ କରନ୍ତି। ତ ସେଥିପାଇଁ ମୁଁ ବି ସେଠି ଗୋଟେ ଛିଟ ବାନ୍ଧିଥିଲି ପୂଜା କରିକି। ତାପରେ ପୂଜା ସରିଲା ପରେ ଆମେ ସେଠି କିଛି ଫଟୋ ଉଠେଇଲୁ। ତାପରେ ସେଠୁ ଆମେ ବାହାରିକି ଆସିଥିଲୁ ଆଉ ଗୋଟେ ଜାଗାକୁ। ତ ସେଇଟା ଆପଣମାନେ ବୋର୍ଡ଼ରୁ ଜାଣିସାରିବେଣି। ତ ଆମେ ଆସିଥିଲୁ ଜଗତସିଂହପୁରରେ ଝଙ୍କଡ଼, ଯେଉଁ ମା ଶାରଳାଙ୍କ ଦର୍ଶନ ପାଇଁ। ତ ସେଠି ଏଇଟା ହେଉଛି ମନ୍ଦିରର ବାହାରଟା। ଆମେ ବସ୍ରେ ମୁଁ ଗଲାବେଳେ ସେଠୁ କିଛି କ୍ଲିପ୍ ନେଇଯାଇଥିଲି। ଆଣ୍ଡ ତାପରେ ଆମେ ବସ୍ରୁ ଆସିଲୁ ଭାରି ମାଆଙ୍କ ଦର୍ଶନ ପାଇଁ। ତାପରେ ଏଇଟା ଦୁଇପଟେ ବାଟ ଅଛି। ତ ପ୍ରଥମେ ଏଇ ବାଟରେ ଗଲେ ଆପଣମାନେ ଫାଷ୍ଟ ପୋଖରୀ ଗୋଟେ ଅଛି, ସେଠି ସମସ୍ତେ ଯେଉଁମାନେ କିଛି ଜଣ ବି ସ୍ନାନ କରନ୍ତି ଆଉ ଏଠି ପାଦ ଧୋଇକି ଯାଆନ୍ତି। ତ ପାଦ ଧୋଇକି ତାପରେ ଆମେ ଗଲୁ ଭାରି ମନ୍ଦିର ଭିତରକୁ। ଆଉ ଏଇଟା ହେଉଛି ମାଆଙ୍କ ମନ୍ଦିର। ମନ୍ଦିର ଭିତରେ ବହୁତ ଭିଡ଼ ଥିଲା। ଏଇ ଟାଇମ୍ରେ ମନ୍ଦିରରେ ପହଡ଼ ପଡ଼ିଥିଲା, ଯେଉଁଥିପାଇଁ କି ମାଆଙ୍କ ଦର୍ଶନ କରି ହେଉନଥିଲା। ସେଥିପାଇଁ ଆମେ ମନ୍ଦିର ଚାରିପଟେ ବୁଲୁଥିଲୁ। ପୂଜାରୀ କହିଥିଲେ କି କିଛି ସମୟ ଅପେକ୍ଷା କର, ମାଆଙ୍କର ଦ୍ୱାର ଖୋଲାଯିବ, ତାପରେ ମାଆଙ୍କୁ ଦର୍ଶନ କରିବ। ତ ସେଥିପାଇଁ ମନ୍ଦିର ଚାରିପଟେ ଏମିତି ବୁଲୁଥିଲୁ। ମନ୍ଦିରଟି ବହୁତ ସୁନ୍ଦର ହେଇଥିଲା। ତାପରେ ଆମେ ଗଲୁ ଭୋଗ ପାଇଁ। ତାପରେ ଏଇଠୁ ଭୋଗ ଆମେ କିଣି ସାରିଲା ପରେ ସେଠି ଯେଉଁ ପୂଜାରୀ ଅଛନ୍ତି, ସେ କହିଲେ କି ଆମକୁ ଭୋଗ ଦେଇକି ଯା, ଆମେ ନିଜେ ପୂଜା କରିବୁ ଆଉ ପୂଜା ସାରିଲା ପରେ ଆପଣଙ୍କୁ ଭୋଗ ଦେବୁ। ତାପରେ ଆମେ ଗଲୁ, ମାଆଙ୍କ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଆମେ ଆମର ଭୋଗ ଧରିକି ଆସିଲୁ। ଏଇଟା ମନ୍ଦିରର ଆଉ ଗୋଟେ ପଟେ ଆସିଲୁ, ମାନେ ଆମେ ଯାଇଥିଲୁ ଗୋଟେ ପଟେ ଆଣ୍ଡ ଆସିଲୁ ଆଉ ଗୋଟେ ପଟେ। ଆମେ ଆସିକି ପହଞ୍ଚିଲୁ ନେହେରୁ ବଙ୍ଗଳାରେ। ତାପରେ ସେଠି ବସ୍କୁ ପାର୍କିଂ କରିଦେଇକି ଆମେ ଆସିଲୁ ସି ବିଚ୍ ଦେଖିବା ପାଇଁ। ଆମ ପୁଅର ମୋର ଆମେ ଆଗେ ଆଗେ ପୁରା ଆସିଛୁ ଭାରି। ଲୋକ ତ ପୁରା ଲାଇନ୍ ଲାଗିଛି। ଆଉ ଦେଖନ୍ତୁ କେତେ ଲୋକ। ଏଇ ଯେଉଁ ଦୁଇ ପଟ ସାଇଡ଼୍ରେ ସବୁ ଫିଷ୍ଟ କରୁଛନ୍ତି ଲୋକ, ତ ସେଥିପାଇଁ ଏତେ ଲୋକ ହେଇଛନ୍ତି। ସବୁ ଟେଣ୍ଟ ଫେଣ୍ଟ ଭିଡ଼ିକି ସେ ତାଙ୍କର ଭୋଜି କରୁଛନ୍ତି ଗୀତ ଫୀତ ଲଗେଇକି। ତାପରେ ଏଇପଟ ସାଇଡ଼୍ରେ ଏଇଟା ଗୋଟେ ପାର୍କଟେ ଅଛି। ଆମେ ପାର୍କ ଭିତରକୁ ଯାଇନୁ।
କଣ ବେ?
କେତେ ସାରା ପଥର ଦୁଇପଟ ସାଇଡ଼୍ରେ ସବୁ ପଡ଼ିଛି। ତାପରେ ଲୋକ ଚଢ଼ିକି ଫଟୋ ଫଟୋ ଉଠାଉଛନ୍ତି। ତ ମୋର ବି ମନ ଟିକେ ହେଲା ଫଟୋ ଉଠାଇବାକୁ। ତାପରେ ମୋର ବି ଟିକେ ମନ ହେଲା ଫଟୋ ଉଠାଇବା ପାଇଁ। ଏଡ଼େ ଜୋରେ ପବନ ହେଉଛି, ଶୀତ ଲାଗୁଥିଲା ଏଠି। ଫଟୋ ଉଠିଲା ବସିକି କେମିତି ପବନ ପେଲିକି ତଳେ ପକେଇଦେବ। ତାପରେ ମୁଁ ଫଟୋ ଉଠେଇବି ବୋଲି ପଥର ଉପରେ ଚଢ଼ିଲି। ସମୁଦ୍ରର ଭିଉ ଏତେ ସୁନ୍ଦର ଲାଗୁଥିଲା। ତାପରେ ସେଠି ଆମେ କିଛି ଫଟୋ ଉଠେଇଲୁ। ଛୁଆ ତ ବସିକି ଟେକା ମାରୁଥିଲେ ସମୁଦ୍ରକୁ। ତାପରେ ସେଠୁ ଆମେ ଗଲୁ ଗୋଟେ ମନ୍ଦିରକୁ, ଯେଉଁଠି ଆମର ଖାଇବା ପାଇଁ ରୋଷେଇ ହେଇଥିଲା। ତ ଏଇଠି ସବୁ ରୋଡ଼ ସାଇଡ଼୍ରେ ଏମିତି ସବୁ ଗଛ ଲାଗିଛି, ଫଟୋ ଉଠାଇବା ପାଇଁ ଭଲ ଜାଗା ହେଇଛି। ତାପରେ ଆମେ ଆସିକି ଫାଇନାଲି ମନ୍ଦିରଟି ପହଞ୍ଚିଗଲୁ। ଆମ ଗାଡ଼ି ରହିଲା। ତାପରେ ଏଇଠି ସମସ୍ତେ, ମାନେ ଯେତେ ସବୁ ଆମେ ଆସିଥିଲୁ, ସବୁ ଲୋକ ଗାଡ଼ିରୁ ଏବେ ଓହ୍ଲେଇଲେ। ଏବେ ଯାଉଛନ୍ତି ସମସ୍ତେ ମନ୍ଦିର ଭିତରକୁ। ଏଇଟା ଆମ ପୁଅ ହାଏ କରିଦେଲା।
ଝିଅକୁ ଧର, ଝିଅ ଧର, ସାଇଡ୍ କୁଆଡେ ପଳେଇବୁ।
ଗୋଡ଼ ଧୋଇବା।
ଗୋଡ଼ ଧୋଇବ।
ଆମେ ଆସିଛୁ ଏବେ ଖାଇବା ପାଇଁ। ଆମେ ଆସିଛୁ ଗୁଣ୍ଡିଚା ମନ୍ଦିର। ଏଇଠି ଖାଇବୁ, ତାପରେ ଅନ୍ନ ଦେବେ। ଆମେ ଏବେ ବସିଛୁ ଖାଇବା ପାଇଁ। ତାପରେ ସେଠି ଆମର ଖାଇବା ସରିଲା ପରେ ଆମେ ଏବେ ସମସ୍ତେ ଯାଉଛୁ ସି ବିଚ୍ ଦେଖିବା ପାଇଁ।
ତାପରେ ମୋ ଆଡ଼େ ଟିକେ ଯେମିତି କ୍ୟାମେରାଟା ବୁଲେଇ ଦେଇଛି, ସବୁ ଏମିତି ଅନେଇଲେ ଯେ ମୋତେ ଲାଜ ଲାଗିଲା। ତାପରେ ମୁଁ କ୍ୟାମେରାଟାକୁ ସାଇଡ଼କୁ ବୁଲେଇଦେଲି। ତଥାପି ଏଯାଏଁ ଜଣେ ଏମିତି ଅନେଇଛନ୍ତି, ସେ ଭାବୁଥିବେ ପିଲାଟି କରୁଛି କ'ଣ। ତ ଏବେ ଆମେ ଫାଇନାଲି ଆସିକି ପହଞ୍ଚିଲୁ ପାରାଦ୍ୱୀପ ବନ୍ଦରଠି। ତ ଏଇଟା ହେଉଛି ଲାଇଟ୍ ହାଉସ୍। ଏବେ ଆମେ ପହଞ୍ଚିଲୁ ପାରାଦ୍ୱୀପ ବନ୍ଦରଠି। ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ସି ବିଚ୍ରେ। ଆମେ ଆସିକି ପହଞ୍ଚିଗଲୁ, ଏବେ ଯାଉଛୁ ବୁଲିଯିବୁ ପାରିବୁ ଯିବା।
ଯିବା।
ତ ଏବେ ଆମେ ବସ୍ ଭିତରୁ ଆସିଲୁ ଭାରି।
ଆସ ଆସ ଆସ।
ଯାଇଲି ଆଇଲି।
ଚପଲ କଣ ଥୋଇ ଗଲୁ ଭାଇ?
ଭାବୁଲା ମନ୍ଦିର ଆସିଛନ୍ତି।
ପଡ଼ିଛି, ଦେଖିବା କଥା ନ ଦେଖି।
ଆଇଲି ଆଉ।
ଆମେ ଏବେ ଯାଉଛୁ ସି ବିଚ୍ ଦେଖି। ପେମା।
ୟୋ ୟୋ।
ମୁହଁଟା ଦେଖାଯାଉନି।
ଏ କଣ ଏମିତି ହଉଛନ୍ତି?
ଏଟା କିଛି ବାଗ ନଥିଲା ଏଇଟା।
ଆମେ ଆସିକି ସମୁଦ୍ର ପାଖରେ ପହଞ୍ଚିଗଲୁ ଆଉ ମୁଁ ସମୁଦ୍ର ଦେଖିକି ଧାଇଁଛି ସମୁଦ୍ର ପାଖକୁ। ତ ମୁଁ ଆମ ପୁଅକୁ ଡାକୁଥିଲି ମୋର ଫଟୋ ଆଉ ଭିଡ଼ିଓ କରିଦେବ ବୋଲି। ତାପରେ ଫଟୋକୁ ଭିଡ଼ିଓ କରିସାରିଲା ପରେ ମୁଁ ଗଗଲେସଟା କାଢ଼ିଦେଲି। ମୁଁ ଗଗଲେସଟା ଖାଲି ପିନ୍ଧିଥିଲି ମୋ ଫଟୋ ଭିଡ଼ିଓ କରିବା ପାଇଁ। ତ ଏଇଟା ହେଉଛି ଚାରିପଟେ ଭ୍ୟୁ। ଏଇଠି ମୋ ଭାଇ ଭଉଣୀ ଦୁଇଟା ଖାଲି ଧାଉଁଥିଲେ।
ଆମେ ଯାଉଛୁ ଏବେ
ଏବେ ବସ୍କୁ।
ଦେଖନ୍ତୁ, ଆମେ ଆମର ଟିକେ କୁହା ହେଇଥିଲା।
ଆମର ଏବେ ସି ବିଚ୍ଟେ ବୁଲାବୁଲି ସରିଲା, ଏବେ ଆମେ ଯାଉଛୁ। ଏ ସାଇଡ଼୍ରେ ଲେଖା ହେଇଛି I love Paradip. ତାପରେ ଏଇଠି ସବୁ ଗେଣ୍ଡା ଶାମୁକା ସବୁ ବସିଛନ୍ତି ଫୁଟବଲ୍ ଉପରେ। ତ ଏବେ ଆମେ ଆସିକି ପହଞ୍ଚିଲୁ କେନ୍ଦ୍ରାପଡ଼ାରେ ଥିବା ବଳଦେବଜୀଉଙ୍କ ମନ୍ଦିରରେ। ବହୁତ ଜୋରେ ଶୀତ ଲାଗୁଥିଲା, ତ ସେଥିପାଇଁ ଆମେ ସମସ୍ତେ ଜ୍ୟାକେଟ୍ ପିନ୍ଧିଦେଲୁ। ଏହି ଟାଇମ୍ରେ ପ୍ରଭୁଙ୍କ ଆଳତି କରାଯାଉଥିଲା। ତ ଏବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ତାପରେ ମନ୍ଦିର ପାଖକୁ ଗଲା ପରେ ଏଇ ଯେଉଁ ସ୍ତମ୍ଭଟା ହେଇଛି, ସେଠି ସମସ୍ତେ ମୁଣ୍ଡିଆ ମାରନ୍ତି। ତ ଆମେ ପ୍ରଥମେ ଗଲୁ, ଗୋଡ଼ ଧୋଇ ହେଲୁ, ତାପରେ ମୁଣ୍ଡିଆ ମାରିକି ଆମେ ମନ୍ଦିର ଭିତରକୁ ଗଲୁ। ଏଇଟା ହେଉଛି ମନ୍ଦିର ଭିତର। ଆଉ ଆମେ ମନ୍ଦିରରେ ପହଞ୍ଚିଲା ବସିକି ଆଳତି ସରିଯାଇଥିଲା। ତାପରେ ଭଗବାନଙ୍କ ଦର୍ଶନ କଲୁ। ଭଗବାନଙ୍କ ଦର୍ଶନ କରିସାରିଲା ପରେ ଏବେ ଆମେ ସମସ୍ତେ ଘରକୁ ଯିବୁ। ତ ଆଜିର ବୁଲାବୁଲି ଆମର ସରିଗଲା। ହାଏ, ତ ବଳଦେବଜୀଙ୍କ ମନ୍ଦିର ପାଖରେ ମୁଁ ଭିଡ଼ିଓଟିକୁ ସେଇଠି ଷ୍ଟପ୍ କରିଥିଲି। ଦେନ୍ ତାପରେ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି, ଏଇଥିପାଇଁ କି ଆମେ ସେଠୁ ଆମେ ଆସିଲୁ ଡାଇରେକ୍ଟ ବସ୍କୁ। ଆଣ୍ଡ ମୋ ଦିନଟା ବୁଲି ବୁଲି ଏମିତି ଟାୟାର୍ଡ଼ ହେଇଯାଇଥିଲି, ଯେଉଁଥିପାଇଁ କି ବସ୍ରେ ଆସିଲା ପରେ ମୁଁ ଶୋଇପଡ଼ିଥିଲି। ତାପରେ ଆମେ ସେଠୁ ଡାଇରେକ୍ଟ ଆସିଲୁ, ମାନେ ବାହାରିଲୁ ଘରକୁ ଆସିବା ପାଇଁ। ତାପରେ ଅଧା ବାଟରେ ଆମର ବସ୍ ରଖାଗଲା ଖାଇବା ପାଇଁ। ତାପରେ ଆମେ ଗୋଟେ ହୋଟେଲଟେ ରଖେଇଲେ। ତାପରେ ସେଠି ଆମେ ଏମିତି ଖାଇଲୁ। ଖାଇସାରିଲା ପରେ ଆମେ ଡାଇରେକ୍ଟ ଆସିଲୁ ଘରକୁ। ତାପରେ ଆମେ ଆସିକି ରାତି 12:30, 1 ଏମିତି ପାଖାପାଖି ଆମେ ଆସିକି ଘରେ ପହଞ୍ଚିଲୁ। ତ ଆଉ କ'ଣ, ଆମେ ଆସିକି ପହଞ୍ଚିଲୁ, ବୁଲି ବୁଲାକି ତ ଆସିଲୁ। ଆପଣମାନେ ତ ଦେଖିଲେ ଆମେ କେଉଁଠିକି ଯାଇଥିଲୁ ଆଣ୍ଡ କ'ଣ କ'ଣ ସବୁ ଜାଗା ବୁଲିଲୁ, ଆପଣମାନଙ୍କୁ ତ ମୁଁ ଦେଖେଇଲି। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଆସୁଛନ୍ତି, ଦେଖୁଛନ୍ତି ମୋ ଭିଡ଼ିଓ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି and like, share, subscribe and comment କରିଦେବେ। ତ ଆଜି ପାଇଁ ଭିଡ଼ିଓ ଏତିକି ହିଁ ଥିଲା। ରହିଲୁ, ବାଏ ବାଏ।